Hello friends, welcome to Odia Sahitya. ଆମେ ବିଭକ୍ତିର ବ୍ୟବହାର ବିଷୟରେ ଦେଖୁଥିଲା। ପ୍ରଥମା ବିଭକ୍ତିର ବ୍ୟବହାର ପଢ଼ିଥିଲା। ଆଜି ଦ୍ୱିତୀୟ ବିଭକ୍ତିର ବିଶେଷ ବ୍ୟବହାର ବିଷୟରେ ଆମେ ଦେଖିବା। ପ୍ରଥମରୁ ଯେଉଁଟା ଦେଖୁଛୁ ଯେ ବିଭକ୍ତିର ବ୍ୟବହାର, ଯେଉଁଟା ଆମେ ପ୍ରଥମ ବିଭକ୍ତି ସରିଥିଲା, ଆଜି ଦ୍ୱିତୀୟ ବିଭକ୍ତି। ତ ବିଶେଷ ଅନୁରୋଧ, ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ର ନୋଟିଫିକେସନ୍ ଆସିଯିବ। ତାହେଲେ ଚାଲନ୍ତୁ କ୍ଲାସ୍ଟି ଆରମ୍ଭ କରିବା। ଦ୍ୱିତୀୟ ବିଭକ୍ତି ଯେଉଁଟା ରହିଛି, ପ୍ରଥମ ବ୍ୟବହାର ହେଉଛି କର୍ମକାରକରେ ଦ୍ୱିତୀୟ ବିଭକ୍ତି ହୁଏ, ଅର୍ଥାତ୍ କର୍ମକାରକ ପଦ ଯୋଗେ ଦ୍ୱିତୀୟ ବିଭକ୍ତି ହୋଇଥାଏ। ତ ଆମେ ପ୍ରଥମ ହେଲା କର୍ମକାରକ ଚିହ୍ନିବା କେମିତି ନା, କର୍ତ୍ତାର ସରି କ୍ରିୟାପଦ ପୂର୍ବରୁ ଯଦି ଆମେ ପ୍ରଶ୍ନ ଲଗେଇଦେବା, ଯେ କ୍ରିୟାପଦ ପୂର୍ବରୁ ଯଦି ଆମେ ପ୍ରଶ୍ନ ଲଗାଉଛୁ, ତାପରେ ଯେଉଁ ଉତ୍ତରଟା ଆମେ ପାଉଛୁ ସେଇଟା ହେଇଯିବ ତା ହେଲା ତାର କାରକ। ଯଦି ଆମେ ଦେଖିଦେଲା ଯେ ଜାଗାରେ ମୁଁ ମନ୍ଦିରକୁ ଯାଉଛି, ଅର୍ଥାତ୍ ଯାଉଛି ହେଉଛି କ୍ରିୟା। କ୍ରିୟାପଦ ପୂର୍ବରୁ ଯଦି ସେ କେଉଁଠିକୁ, କାହାଠାକୁ ଯଦି ଆମେ ପ୍ରଶ୍ନ ଲଗାଉଛୁ, କେଉଁଠି, ତାହେଲେ ତାହା ଯେଉଁ ଉତ୍ତର ତାହା କର୍ମକାରକ ହୁଏ। ତ କର୍ମକାରକରେ ଯେଉଁ ଦ୍ୱିତୀୟ ବିଭକ୍ତି ହେଉଛି ମୁଁ ମନ୍ଦିରକୁ ଯାଉଛି, ତ ଏ ବାକ୍ୟରେ ଯାଉଛି ହେଉଛି କ୍ରିୟାପଦ, ମନ୍ଦିର ହେଉଛି ତାର କର୍ମ ଏବଂ ମୁଁ ହେଉଛି ସେ ନିଜେ କର୍ତ୍ତା। ତ ଏ ଜାଗାରେ ଯେଉଁ ମନ୍ଦିର କର୍ମକାରକରେ ପ୍ରଥମା ବିଭକ୍ତି ହେଇଛି, ଯେହେତୁ ମନ୍ଦିର ହେଉଛି ଏ ଜାଗାରେ କର୍ମ, ଯିବା କାର୍ଯ୍ୟକୁ ଯାହା ସେଟାକୁ ସମ୍ପାଦିତ କରୁଛେ। ତାପରେ ଆମେ ଦେଖୁଛୁ ଅକର୍ତ୍ତୃ ବାଚ୍ୟରେ ଦ୍ୱିତୀୟ ବିଭକ୍ତି। ଗୋଟେ ହେଉଛି କର୍ମ ଓ ଭାବବାଚ୍ୟରେ କର୍ତ୍ତାର ଦ୍ୱିତୀୟ ବିଭକ୍ତି। ଯେମିତି ଆମେ କର୍ମ ଏବଂ ଭାବବାଚ୍ୟ ଯଦି ଆମେ ଦେଖୁଛୁ, ଏ ଜାଗାରେ କର୍ମବାଚ୍ୟରେ ଯେଉଁ ଦ୍ୱିତୀୟ ବିଭକ୍ତି କଥା କହୁଛୁ, ତାର ଯଦି ଦେଖିବା ସୌମ୍ୟାକୁ ଗୀତ ଗାଇବାକୁ ହେବ, ତାର କର୍ମ ହେଉଛି ଯେ ସେ ଗୀତ ଗାଇବ। ଏବଂ ଭାବବାଚ୍ୟରେ ଯଦି ଦେଖିବା ବିନୀତାକୁ ଖେଲି ଆସେ ନାହିଁ, ତାର ଭାବ ସେ ପ୍ରକାଶିତ କରୁଛି। ଏଠାରେ କର୍ମବାଚ୍ୟରେ ଯଦି ଆମେ ଦେଖିବା ସୌମ୍ୟା, ଆଉ ଯଦି ଭାବବାଚ୍ୟରେ ଦେଖିବା ବିନୀତା, ଦୁଇଟା ଯାକ ଦ୍ୱିତୀୟ ବିଭକ୍ତି ଅଟନ୍ତି। ଏ ଜାଗାରେ ଦ୍ୱିତୀୟ ବିଭକ୍ତିର ଚିହ୍ନ ସ୍ୱରୂପ କୁର ବ୍ୟବହାର କରାଯାଇଛି, ସୌମ୍ୟାକୁ, ବିନୀତାକୁ। ତାହେଲେ ଆମେ ଯେଉଁ ଚିହ୍ନ ଗୁଡ଼ାକ ରହିଛି ଦ୍ୱିତୀୟ ବିଭକ୍ତିର, ଯେମିତି ଆମେ ଦେଖୁଛୁ ଯେ କୁ, କୁ, କି, ଠାକୁ, କୁ, ମାନଙ୍କୁ, ମାନଙ୍କ ଠାରୁ, ଏସବୁ ଯଦି ରହିଥାଏ ତାହେଲେ ତାହା ହେଇଯିବ ଦ୍ୱିତୀୟ ବିଭକ୍ତି। ତ ଦ୍ୱିତୀୟ ବିଭକ୍ତିର ଚିହ୍ନ ସ୍ୱରୂପ ଆମେ ଏ ଜାଗାରେ ଦେଖୁଥିଲା କୁ, ତ ସୌମ୍ୟାକୁ ଗୀତ ଗାଇବାକୁ ହେବ। ତାପରେ ଅଛି ଏ ଜାଗାରେ ଯେଉଁ କର୍ମବାଚ୍ୟରେ ସୌମ୍ୟା ଓ ଭାବବାଚ୍ୟରେ ବିନୀତା, ଦୁଇଟା ଯାକ ଦ୍ୱିତୀୟ ବିଭକ୍ତି ଅଟନ୍ତି। ତାପରେ ଅଛି ଧିକ୍ ଶବ୍ଦ ଯୋଗେ ଦ୍ୱିତୀୟ ବିଭକ୍ତି ହୁଏ। ଆମେ ଯଦି ଧିକ୍ ଶବ୍ଦ ବ୍ୟବହାର କରୁଛୁ, ଧିକ୍ ଶବ୍ଦ ଯୋଗେ ଦ୍ୱିତୀୟ ବିଭକ୍ତି ହୋଇଥାଏ। ଯଦି ଏଠାରେ ଆମେ ଦେଖିବା ଯେ ପାପୀକୁ ଧିକ୍ ଯେଉଁ କହିଲା, ଯାର ଯୋଗେ ଯେମିତି ଚୋରକୁ ଧିକ୍, କୃପଣକୁ ଧିକ୍, ତ ଯେଉଁ ଆମେ ଧିକ୍ ଶବ୍ଦ ଯୋଗ କଲା, ବାକ୍ୟରେ ଧିକ୍ ଶବ୍ଦ ଯୋଗ କଲେ ଦ୍ୱିତୀୟ ବିଭକ୍ତି ହୋଇଥାଏ। ଯେମିତି ଆମେ ଚୋରକୁ ଧିକ୍, ପାପୀକୁ ଧିକ୍, ପାପୀକୁ ଧିକ୍, ଚୋରକୁ ଧିକ୍, କୃପଣକୁ ଧିକ୍, ତ ଏସବୁ ଶବ୍ଦ ଯୋଗେ ଦ୍ୱିତୀୟ ବିଭକ୍ତି ମଧ୍ୟ ହୋଇଥାଏ। ତାପରେ ବ୍ୟାପ୍ତି ଅର୍ଥରେ ଦ୍ୱିତୀୟ ବିଭକ୍ତି ହୋଇଥାଏ। ବ୍ୟାପ୍ତି ଅର୍ଥ, ଅର୍ଥାତ୍ ବ୍ୟାପ୍ତି ଅର୍ଥ କ'ଣ? ପରିବ୍ୟାପ୍ତ ହେବାଟା। ଗୋଟେ ଯଦି ଏ ଜାଗାରେ ତାର ଯେଉଁ ତାର ସମୟ ଯେଉଁଟାକି ଆମେ କହୁଛୁ ତାର ପରିବ୍ୟାପ୍ତି ହେଇଥିବା ସମୟ। ଯଦି ଏଠାରେ ପୋଖରୀ ଖୋଲା ପୁରା 4 ମାସ ଲାଗିବ, ତାହେଲେ ଯେଉଁ ତାର 4 ମାସ ବ୍ୟାପୀ ଏଠାରେ ଖନନ କାର୍ଯ୍ୟ କରିବା ପାଇଁ କେତେ ମାସ ନା 4 ମାସ ବ୍ୟାପୀ କାର୍ଯ୍ୟ କରିବାକୁ ଲାଗିବ। ତାହେଲେ ବ୍ୟାପ୍ତି ଅର୍ଥରେ ଏ ଜାଗାରେ ହେଉଛି ଦ୍ୱିତୀୟ ବିଭକ୍ତି। ତ ଏଠାରେ ପୋଖରୀ ଖୋଲିବା ପୁରା 4 ମାସ ଲାଗିବ, ତ 4 ମାସ ବ୍ୟାପୀ ବା 4 ମାସ ସମୟ ଏଠାରେ ପୋଖରୀ ଖୋଲିବା ପାଇଁ ଲାଗିବ। ତାପରେ ଆମେ ଦେଖୁଛୁ ଅନୁସାରେ, ଏଇ ଅର୍ଥ ବୁଝାଉଥିଲେ ଦ୍ୱିତୀୟ ବିଭକ୍ତି ହୋଇଥାଏ। ଅନୁସାରେ ଯଦି ବୁଝାଉଛି ତ ଏଇ ଅର୍ଥ ଯଦି ବୁଝିଲା ଏ ଜାଗାରେ ସେ ତାର ଅନୁସାରେ, ଯେପରି ଆମେ କହୁଛୁ ଯେ ତା କର୍ମକୁ ଏହା ଫଳିଲା, ଅର୍ଥାତ୍ ସେ ଯେମିତି କର୍ମ କଲା ସେମିତି ଫଳ ପାଇଲା, ଅର୍ଥାତ୍ କର୍ମ ଅନୁସାରେ। ତ କର୍ମ ଅନୁସାରେ ହେଇଛି, ତ ଅନୁସାରେ ଶବ୍ଦ ଯୋଗେ ସେ ଜାଗାରେ ଦ୍ୱିତୀୟ ବିଭକ୍ତି ହେଇଛି। ତାପରେ କ୍ରିୟା ବିଶେଷଣ ଯୋଗରେ ଦ୍ୱିତୀୟ ବିଭକ୍ତି। ତ କ୍ରିୟା ବିଶେଷଣ ଯେମିତି ଆମେ କହୁଛୁ ଏ ଜାଗାରେ ତୁଚ୍ଛାକୁ ଏତେ ମୁଦି ନାହିଁ ଗୋଡ଼ କଚାଡ଼ୁଛୁ କେତେ, ଅର୍ଥାତ୍ ଏ ଜାଗାରେ ତୁଚ୍ଛାକୁ ଯେଉଁଟାକି କ୍ରିୟା ବିଶେଷଣ ପରେ ଯେଉଁଟାକି ଆମେ ଯଦି ଆମେ ଅଲଗା ଉଦାହରଣ ନେବା, ହରିଣ ବେଗରେ ଦୌଡ଼ି, ସରି ଏଇଟା ଯଦି ହରିଣ ଦ୍ୱିତୀୟ, ଏଟା ତୃତୀୟ ବିଭକ୍ତି ହେଇଯିବ। ତାହେଲେ ଆମେ ଯଦି ଦେଖିବା ତୁଚ୍ଛାକୁ ଏତେ ମୁଦି ନାହିଁ ଗୋଡ଼ କଚାଡ଼ିଛୁ କେତେ, ତାହେଲେ ତୁଚ୍ଛାକୁ ଶବ୍ଦ ଯଦି ବ୍ୟବହୃତ ହେଇଛି ତାର ଯୋଗେ ଜାଗାରେ କ୍ରିୟା ବିଶେଷଣ ଶବ୍ଦ ଯାହା, ତେଣୁକରି ଏହାକୁ ଦ୍ୱିତୀୟ ବିଭକ୍ତି ହେଇଛି। ତାପରେ ଭୟ ଘୃଣା ଅର୍ଥକୁ ବୁଝାଉଥିବା ଶବ୍ଦ ଯୋଗରେ ଦ୍ୱିତୀୟ ବିଭକ୍ତି, ଯେମିତି ସାଧୁମାନେ ମିଥ୍ୟାକୁ ଘୃଣା କରନ୍ତି, ସାଧୁମାନେ ମିଥ୍ୟାକୁ ଘୃଣା କରନ୍ତି, ଭୟ ଘୃଣା ଏସବୁ ଅର୍ଥ ଯଦି ଆମେ କୌଣସି ଶବ୍ଦ ଯୋଗରେ ବୁଝାଉଥାଏ ତାହେଲେ ତାହା ଦ୍ୱିତୀୟ ବିଭକ୍ତି। ସାଧୁମାନେ ମିଥ୍ୟାକୁ ଘୃଣା କରନ୍ତି, ଅର୍ଥାତ୍ ସାଧୁ ବ୍ୟକ୍ତିମାନେ ମିଥ୍ୟାକୁ ପସନ୍ଦ କରନ୍ତି ନାହିଁ, ଘୃଣା କରନ୍ତି। ତାହେଲେ ଏସବୁ ଶବ୍ଦ ଯୋଗେ ଦ୍ୱିତୀୟ ବିଭକ୍ତି ହେଲା। ଏସବୁ ତ ଆମେ ଦେଖୁଥିଲା ଦ୍ୱିତୀୟ ବିଭକ୍ତି, କର୍ମକାରକରେ ଦ୍ୱିତୀୟ ବିଭକ୍ତି ଏବଂ ତାର ବିଭିନ୍ନ ବିଶେଷ ବ୍ୟବହାର ବିଷୟରେ। ତାପରେ ଅଛି ଆମେ ଦେଖୁଛୁ ତୃତୀୟ ବିଭକ୍ତି। ଏ ଜାଗାରେ କରଣ କାରକରେ ତୃତୀୟ ବିଭକ୍ତି ହୁଏ। ଯଦି ଆମେ ଦେଖୁଛୁ କରଣ କାରକରେ ତୃତୀୟ ବିଭକ୍ତି ହୁଏ ଆମେ ଜାଣିଛୁ। ତାହେଲେ ଯଦି ଆମେ ଏ ଜାଗାରେ କହିଲା ଯେ ଶିଳ୍ପୀ ତୁଳିରେ ଚିତ୍ର ଆଙ୍କୁଛନ୍ତି, ଏ ଜାଗାରେ ଶିଳ୍ପୀ ତୁଳିରେ ଚିତ୍ର ଆଙ୍କୁଛନ୍ତି, ଅର୍ଥାତ୍ ଏ ବାକ୍ୟରେ ଯଦି ଆମେ ଦେଖିବା ଶିଳ୍ପୀ ହେଉଛି କର୍ତ୍ତାପଦ, ଆଙ୍କୁଛନ୍ତି ହେଉଛି କ୍ରିୟାପଦ, ତାହେଲେ ଏଇ କ୍ରିୟା ସାଧନ ପାଇଁ ଯେଉଁ ବିଶେଷ ସହାୟକ ହେଉଛି ତାହା ହେଉଛି ତୁଲି। ଶିଳ୍ପୀ କର୍ତ୍ତାପଦ, ଆଙ୍କୁଛନ୍ତି କ୍ରିୟାପଦ ଏବଂ କ୍ରିୟା ସାଧନ ପାଇଁ ଯାହା ବିଶେଷ ସହାୟକ ହେଉଛି ତାହା ତୁଲି। ତେଣୁ ଏ ଜାଗାରେ ଆମେ ଦେଖୁଛୁ କ୍ରିୟା ସାଧନର ଯେଉଁ ଯେ ବିଶେଷ ସହାୟକ ହୋଇଥାଏ ତାହା କରଣକାରକ ହୋଇଥାଏ। ତ ଏଇ ଜାଗାରେ ଚିତ୍ରକରଙ୍କୁ ଚିତ୍ର ଆଙ୍କିବା ପାଇଁ ଶିଳ୍ପୀକୁ ଯିଏ ବିଶେଷ ଭାବରେ ସହାୟକ କରୁଛି ତାହା ହେଉଛି ତୁଲି। ତ ତୁଲି ଠାରେ ଏଠାରେ କରଣକାରକ ହେଇଛି, ଅର୍ଥାତ୍ ତୁଲି ହେଉଛି ଏ ଜାଗାରେ ବିଶେଷ ସହାୟକ ବସ୍ତୁ ଯାହା କ୍ରିୟା ସାଧନ ପାଇଁ ଅର୍ଥାତ୍ ଚିତ୍ର ଆଙ୍କିବା ପାଇଁ ସାହାଯ୍ୟ କରୁଛି। ତାପରେ ମୂଲ୍ୟ ଅର୍ଥରେ କ୍ରୟ ବିକ୍ରୟ ବୁଝାଉଥିଲେ ତୃତୀୟ ବିଭକ୍ତି ହୁଏ। ଯେମିତି ଆମେ ଯଦି ନିର୍ଦ୍ଦିଷ୍ଟ ମୂଲ୍ୟ, ଆମେ କ୍ରୟ ବିକ୍ରୟର ନିର୍ଦ୍ଦିଷ୍ଟ ମୂଲ୍ୟ ଯଦି ବୁଝାଉଛୁ ତାହେଲେ ତୃତୀୟ ବିଭକ୍ତି ହୋଇଥାଏ। 100 ଟଙ୍କାରେ ଏହି ବହିଟି କିଣା ହୋଇଛି, ଅର୍ଥାତ୍ ଏଇ ଜାଗାରେ ବହିଟିର ମୂଲ୍ୟ ହେଉଛି 100 ଟଙ୍କା, ଅର୍ଥାତ୍ ମୂଲ୍ୟ ଅର୍ଥ ଯେହେତୁ ବୁଝାଉଛି ତାହେଲେ ଏଇଠି ଏଇ ଜାଗାରେ ହେଇଯିବ ତୃତୀୟ ବିଭକ୍ତି। ଆମେ ତୃତୀୟ ବିଭକ୍ତିର ଚିହ୍ନ କ'ଣ? ରେ ଦ୍ୱାରା ତେଇ ଆମେ ଜାଣିଥିଲା ଯେ ତୃତୀୟ ବିଭକ୍ତିରେ ଯେମିତି ଆମେ ଶିଳ୍ପୀ ତୁଲିରେ ଚିତ୍ର ଆଙ୍କୁଛନ୍ତି, ରେର ବ୍ୟବହାର ଅଛି। ଏ ଜାଗାରେ 100 ଟଙ୍କାରେ ଏ ବହିଟି କିଣା ହୋଇଛି, ତାହେଲେ ଏ ଜାଗାରେ ମଧ୍ୟ ରେର ବ୍ୟବହାର ଅଛି। ତ ଏସବୁ ଶବ୍ଦ ଯୋଗେ ଏ ଜାଗାରେ ଆମେ ତୃତୀୟ ବିଭକ୍ତି ଚିହ୍ନି ପାରୁଛୁ। ତାହେଲେ ତାପରେ ହେତୁ ଅର୍ଥରେ ତୃତୀୟ ବିଭକ୍ତି ହୁଏ। ହେତୁ ଅର୍ଥାତ୍ କାରଣ ଅର୍ଥରେ। ଅର୍ଥାତ୍ ଯଦି ଆମେ ଦେଖିବା, ବ୍ରହ୍ମଶାପରେ ଯଦୁବଂଶ ଧ୍ୱଂସ ହେଲା, ଯେ ଯଦୁବଂଶ ଧ୍ୱଂସ ହେବାର କାରଣ କ'ଣ ବା ହେତୁ ଅର୍ଥ କ'ଣ ନା ବ୍ରହ୍ମ ସାପରେ। ତ ଏ ଜାଗାରେ ଏଠାରେ ଯଦୁବଂଶ ଧ୍ୱଂସ ହେବାର କାରଣ କ'ଣ ହେଉଛି ନା ବ୍ରହ୍ମଶାପ। ତେଣୁ ବ୍ରହ୍ମଶାପ ହେଇଯିବ ତୃତୀୟ ବିଭକ୍ତି। ବ୍ରହ୍ମଶାପରେ ଏ ଜାଗାରେ ମଧ୍ୟ ରେର ବ୍ୟବହାର ଲାଗିଛି। ତ ଯାହା ଯେଉଁ କାରଣରେ ଯାହା ଘଟିଥାଏ, ତାହେଲେ ଯଦି ସେ କାର୍ଯ୍ୟ ସମ୍ପାଦନ ହେବାର ଯଦି କୌଣସି ନିର୍ଦ୍ଦିଷ୍ଟ କାରଣ ରହିଥାଏ, ତାହେଲେ ସେ ଜାଗାରେ ତୃତୀୟ ବିଭକ୍ତି ହୋଇଥାଏ। ଯେମିତି ବ୍ରହ୍ମ ସାପରେ ଯଦୁବଂଶ ଧ୍ୱଂସ ହେଲା, ଅର୍ଥାତ୍ ଯଦୁବଂଶ ଧ୍ୱଂସ ହେବାର କାରଣ କ'ଣ ନା ବ୍ରହ୍ମ ସାପ। ତ ଏଇ ଜାଗାରେ ହେଇଯିବ ବ୍ରହ୍ମ ସାପରେ ହେଇଯିବ, ବ୍ରହ୍ମ ସାପଟ ହେଇଯିବ ତୃତୀୟ ବିଭକ୍ତି। ତାପରେ ଜାତି, ଗୋତ୍ର, ବର୍ଣ୍ଣ, ସ୍ୱଭାବ, ପ୍ରକୃତି, ନାମ ପ୍ରଭୃତି ଶବ୍ଦ ଯୋଗରେ ତୃତୀୟ ବିଭକ୍ତି ହୋଇଥାଏ। ଯେମିତି ଆମେ କହିଲା ଲୋକଟି ଜାତିରେ ବ୍ରାହ୍ମଣ, ଅର୍ଥାତ୍ ଜାତିରେ ବ୍ରାହ୍ମଣ, ଅର୍ଥାତ୍ ତାର ଜାତିକୁ ସେ ଦେଖିଲା, ଅର୍ଥାତ୍ କୌଣସି ଜାତିର କିମ୍ବା କୌଣସି ଗୋତ୍ର ବା ବର୍ଣ୍ଣ ବା ସ୍ୱଭାବ ବା ପ୍ରକୃତି ଉପରେ ଯଦି ସୂଚନା ମିଳୁଛି, ତାହେଲେ ତାହା ହେଇଯିବ ଆମର ତୃତୀୟ ବିଭକ୍ତି। ନିମ୍ନ ପ୍ରକୃତିରେ ପିତା, ଅର୍ଥାତ୍ ତାପରେ ଯଦି ଆମେ ଏ ଜାଗାରେ ଆଉ ଯଦି କହିବା ଲୋକଟି ବା ସେ ବର୍ଣ୍ଣରେ କୃଷ୍ଣ, ହରି ଗୋତ୍ରରେ କଶ୍ୟପ, ଯଦି ଏସବୁ ବ୍ୟବହାର ରହିଛି କୌଣସି ନିର୍ଦ୍ଦିଷ୍ଟ ବର୍ଣ୍ଣ କିମ୍ବା କୌଣସି ନିର୍ଦ୍ଦିଷ୍ଟ ଜାତି କିମ୍ବା କୌଣସି ନିର୍ଦ୍ଦିଷ୍ଟ ପ୍ରକୃତିକି ଯଦି ସୂଚିତ କରୁଛି, ତାହେଲେ ସେ ଜାଗାରେ ହେଇଯିବ ତୃତୀୟା ବିଭକ୍ତି। ଏ ଜାଗାରେ ମଧ୍ୟ ରେର ବ୍ୟବହାର ଆମେ ଦେଖୁଛୁ, ଜାତି ରେ, ପ୍ରକୃତିରେ। ତ ଏ ଥିଲା ତୃତୀୟ ବିଭକ୍ତିର ବିଶେଷ କିଛି ବ୍ୟବହାର। ତାପରେ ଅଛି ଚତୁର୍ଥ ବିଭକ୍ତି। ଚତୁର୍ଥୀ ବିଭକ୍ତି କ'ଣ ନା ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ହୁଏ। ଏବଂ ସମ୍ପ୍ରଦାନ କାରକ କ'ଣ ନା ସମ୍ପ୍ରଦାନ କାରକ ଯାହା କର୍ତ୍ତାର ପ୍ରଧାନତମ ସାଧନକୁ କରଣ କାରକ କୁହାଯାଏ। ସରି, ସମ୍ପ୍ରଦାନ କାରକ ନା ସ୍ୱତଃ ଭାବରେ ଯାହା ତ୍ୟାଗ ବା ଦାନ କରାଯାଇଥାଏ, ତାହା ହେଇଛି ସମ୍ପ୍ରଦାନ କାରକ। ଅର୍ଥାତ୍ ଯାହା ଜଣଙ୍କଠୁ ଯଦି ଦିଆଗଲା, ସେମାନଙ୍କ ଠାରୁ ଆଉ ପାଇବାର ଆଶା ନ କରିବାଟା, ଯେମିତି ସମ୍ପୂର୍ଣ୍ଣ ରୂପେ ବା ସମ୍ୟକ ରୂପେ ଦାନ କରିଦେବା ଅର୍ଥରେ। ତ ଏଇ ଜାଗାରେ ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ହୁଏ, ଆମେ ଜାଣିଛୁ। ତାହେଲେ ଏ ଜାଗାରେ ପ୍ରଧାନ ଶିକ୍ଷକ ଛାତ୍ରଙ୍କୁ ପୁରସ୍କାର ଦେଲେ, ଏ ଜାଗାରେ କୁ ଆମେ ଦେଖୁଛୁ ଚତୁର୍ଥୀ ବିଭକ୍ତିର ଚିହ୍ନ ସ୍ୱରୂପ କୁ, କୁ ଏସବୁ ଶବ୍ଦର ବ୍ୟବହାର ଆମେ ଦେଖୁଛୁ। କୁ, କୁ ଏସବୁ ବ୍ୟବହାର ଆମେ ଦେଖିଛୁ। ତାହେଲେ ଏସବୁ ଶବ୍ଦ ଯଦି ଯୋଗ ଥିଲେ ତାହେଲେ ଚତୁର୍ଥୀ ବିଭକ୍ତି ହୁଏ। ତ ପ୍ରଥମ ତାର ବ୍ୟବହାର ଆମେ ଯଦି ଦେଖିବା, ସେ ପ୍ରଧାନ ସେ ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି, ଅର୍ଥାତ୍ ପ୍ରଧାନ ଶିକ୍ଷକ ଛାତ୍ରମାନଙ୍କୁ ପୁରସ୍କାର ଦେଲେ, ଅର୍ଥାତ୍ ଛାତ୍ରମାନେ କିଏ ପୁରସ୍କାର ଦେଲା ନା ପ୍ରଧାନ ଶିକ୍ଷକ କାହାକୁ ପୁରସ୍କାର ଦେଲେ ନା ଛାତ୍ରମାନଙ୍କୁ, ଅର୍ଥାତ୍ ସେ ଯେଉଁ ପୁରସ୍କାରଟା ଦେଲେ ଛାତ୍ରମାନଙ୍କୁ ସମର୍ପିତ କରିଦେଲେ, ତାଙ୍କଠାରୁ ସେ ଫେରି ପାଇବେ ନାହିଁ। ତାପରେ ଯଦି ଆମେ ଦେଖିବା ନିବାରଣ ଅର୍ଥରେ ଚତୁର୍ଥୀ ବିଭକ୍ତି, ଯେମିତି ମଶାକୁ ଧୂଆଁ, ରୋଗକୁ ଔଷଧ, ଭୋକିଲାକୁ ଖାଇବା, ତାର ନିବାରଣ ଅର୍ଥରେ ଯାହା କହିବ, ଅର୍ଥାତ୍ ନିବାରଣ ନିମିତ୍ତ ଯାହାକୁ ଯେମିତିକୁ ଆମେ କହୁଛୁ ମଶାକୁ ଧୂଆଁ, ଅର୍ଥାତ୍ ମଶା ନିବାରଣ ନିମିତ୍ତ ଧୂଆଁ ଦିଆଗଲା। ଯେମିତି ବୈଦ୍ୟ ରୋଗୀକୁ ଔଷଧ ଦେଲେ, ଏ ଜାଗାରେ ରୋଗ ନିବାରଣ କରିବା ପାଇଁ ତାଙ୍କୁ ଔଷଧ ଦିଆଗଲା। ତ ଏ ଜାଗାରେ ମଶାକୁ ତାହା ନିବାରଣ ଅର୍ଥରେ ଧୂଆଁ ଦିଆଗଲା, ଅର୍ଥାତ୍ ଏ ଜାଗାରେ କୁ ଶବ୍ଦ ଯୋଗୁଁ ଏ ଜାଗାରେ ଚତୁର୍ଥୀ ବିଭକ୍ତି ଏବଂ ନିବାରଣ ଅର୍ଥ ଯେହେତୁ ପ୍ରକାଶ କରୁଥିବାରୁ ଏହା ଚତୁର୍ଥୀ ବିଭକ୍ତି ହେଲା। ତାପରେ ନିମିତ୍ତାର୍ଥରେ ଚତୁର୍ଥୀ ବିଭକ୍ତି ହୁଏ। ନିମିତ୍ତ ଅର୍ଥରେ ଯଥା ଆମେ ଚତୁର୍ଥୀ ବିଭକ୍ତି ଯଥା ସ୍ୱର୍ଗକୁ ନିଶୁଣି ନାହିଁ, ଅର୍ଥାତ୍ ସ୍ୱର୍ଗ ନିମିତ୍ତ, ଅର୍ଥାତ୍ ସ୍ୱର୍ଗକୁ ନିଶୁଣି ନାହିଁ, ଅର୍ଥାତ୍ ସ୍ୱର୍ଗ ନିମିତ୍ତ କୌଣସି ନିଶୁଣି ଏପର୍ଯ୍ୟନ୍ତ ନାହିଁ ଯାହା କହୁଛି। ତାପରେ ରୁଚି ଅର୍ଥରେ ଚତୁର୍ଥୀ ବିଭକ୍ତି ହୁଏ, ଯଥା ମୋତେ ଦହି ରୁଚି, ଅର୍ଥାତ୍ ଆମେ ଯେଉଁ ରୁଚି ଯାହା ଆମେ ପସନ୍ଦ ଯାହା କହୁଛୁ, ମୋତେ ଦହି ରୁଚି, ଅର୍ଥାତ୍ ଦହି ତାକୁ ଭଲ ଲାଗେ। ଯଦି କହିଲା ନା ମୋତେ କ୍ଷୀରି ଭଲ ଲାଗେ ବା ମୋତେ କ୍ଷୀରି ରୁଚେ, ତାହେଲେ ରୁଚିବା ବା ପସନ୍ଦ କରିବା ଅର୍ଥରେ ଚତୁର୍ଥୀ ବିଭକ୍ତି ହୋଇଥାଏ। ତାପରେ ଅଛି ଯୋଗୀ ଅର୍ଥରେ ଚତୁର୍ଥୀ ବିଭକ୍ତି ହୁଏ। ଯେମିତି ଯୋଗୀ ଅର୍ଥରେ ଚତୁର୍ଥୀ ବିଭକ୍ତି ହୋଇଥାଏ, ଯାହା କହୁଛି ଯେ ଯେମିତି ଦିଅଁକୁ ସେମିତି ପୂଜା, ଅର୍ଥାତ୍ ଯେମିତି ଠାକୁରକୁ ସେମିତି ପୂଜା। ତା ଯୋଗ୍ୟ, ସରି, ଏଇଟା ଯୋଗୀ ନୁହେଁ, ଯୋଗ୍ୟ ଅର୍ଥରେ ଚତୁର୍ଥୀ ବିଭକ୍ତି ହୁଏ। ଇଏ ହେଉଛି ଯୋଗ୍ୟ, ଏ ଜାଗାରେ ଯୋଗୀ ହେଇଯାଇଛି। ଯୋଗ୍ୟ ଅର୍ଥରେ ଚତୁର୍ଥୀ ବିଭକ୍ତି, ଅର୍ଥାତ୍ ଯେମିତି ଦିଅଁକୁ ସେମିତି, ଅର୍ଥାତ୍ ଯେମିତି ଠାକୁରକୁ ସେମିତି ପୂଜା। ଯିଏ ଯେମିତି ଯୋଗ୍ୟ ଅଟେ ସେ ସେମିତି ତାକୁ ଟ୍ରିଟ୍ କରାଯିବ ଅଟେ। ଯେମିତି ଦିଅଁକୁ ସେମିତି ପୂଜା, ଅର୍ଥାତ୍ ଯୋଗ୍ୟ ଅର୍ଥରେ ଚତୁର୍ଥୀ ବିଭକ୍ତି। ଏ ଜାଗାରେ ଯୋଗୀ ହେଇଛି, ତାହା ପ୍ରିଣ୍ଟିଂ ମିଷ୍ଟେକ୍, ଆପଣମାନେ ସୁଧାରି ନେବେ ଟିକେ। ତାପରେ ଅଛି ଆମେ ପଞ୍ଚମୀ ବିଭକ୍ତି। ଆମେ ଜାଣିଛୁ ଅପାଦାନ କାରକରେ ପଞ୍ଚମୀ ବିଭକ୍ତି ହୁଏ, ଅର୍ଥାତ୍ କୌଣସି ଠାରୁ କୌଣସି ଜିନିଷ ଯଦି ବିଚ୍ୟୁତ ହେବ ତାହେଲେ ସେ ଜାଗାରେ ଅପାଦାନ କାରକ ହୋଇଥାଏ। ତ ଅପାଦାନ କାରକରେ ପଞ୍ଚମୀ ବିଭକ୍ତି ହୁଏ। ଯେମିତି ଆମେ କହୁଛୁ ଏ ଜାଗାରେ ଯଦି ଦେଖିଲା ଗଛରୁ ପତ୍ର ଝଡ଼ିଲା, ଗଛରୁ ପତ୍ର ଝଡ଼ିଲା, ତ ଏଇ ଜାଗାରେ ରୁ, ଠାରୁ ଏସବୁ ଶବ୍ଦ ଯୋଗେ ପଞ୍ଚମୀ ବିଭକ୍ତି ହେଇଥାଏ। ତାହେଲେ ଏଇ ଜାଗାରେ ଯଦି ଆମେ ଦେଖିଲା ଯେ ଅପାଦାନ କାରକରେ ପଞ୍ଚମୀ ବିଭକ୍ତି ହୁଏ, ଯଥା ଏଠାରେ ଗଛରୁ ଅପାଦାନ, ସରି, ଏଇ ଜାଗାରେ ଅପାଦାନ ହେଇଯାଇଛି, ଇଏ ହେଉଛି ଅପାଦାନ, ଅ ସେଇଟା କାରକ, ତେଣୁ ପଞ୍ଚମୀ ବିଭକ୍ତି। ଯେମିତି ଆମେ ଗଛରୁ, ଅର୍ଥାତ୍ ସେ ପତ୍ରଟି କେଉଁଠାରେ ଝଡ଼ିଲା ନା ଗଛରୁ ଝଡ଼ିଲା। ତାପରେ ହେତୁ ଅର୍ଥରେ ପଞ୍ଚମୀ ବିଭକ୍ତି, ଯଥା ତାଙ୍କ ଦୋଷରୁ ଏହା ଘଟିଲା, ଅର୍ଥାତ୍ ତାଙ୍କ ଯେଉଁ ଦୋଷ, ଏଠାରେ ହେତୁ ଅର୍ଥର, ଅର୍ଥାତ୍ ହେତୁ ଅର୍ଥ ବୋଲେ କାରଣ, ତ ତାଙ୍କର ଦୋଷ ଯେହେତୁ ଅଛି ସେ ଦୋଷରୁ ଏସବୁ କାର୍ଯ୍ୟ ଘଟିଛି, ତାହେଲେ ତାଙ୍କ ଦୋଷରୁ ଏହା ଘଟିଲା, ଅର୍ଥାତ୍ ଦୋଷ ହେତୁ ଅର୍ଥରେ ଦୋଷ ଶବ୍ଦର ପଞ୍ଚମୀ ବିଭକ୍ତି ହେଇଛି। ତାପରେ ଉତ୍କର୍ଷ ବା ଅପକର୍ଷ ଅର୍ଥରେ ବା ତୁଳନାର୍ଥେ ବା ଉପେକ୍ଷାର୍ଥେ ପଞ୍ଚମୀ ବିଭକ୍ତି, ଯଥା ମଶା ଓ ମାଛି ବାଘଠାରୁ ମଧ୍ୟ ଭୟଙ୍କର, ଅର୍ଥାତ୍ ଜଣେ ଜଣଙ୍କ ସହିତ ତୁଳନା କରାଗଲା ବା ଯଦି ଉତ୍କର୍ଷ କିମ୍ବା ଅପକର୍ଷରେ ତାର ଯଦି ବ୍ୟବହାର କରାଗଲା ତାହେଲେ ସେ ଜାଗାରେ ପଞ୍ଚମୀ ବିଭକ୍ତି ହୋଇଥାଏ। ଯେମିତି ଆମେ ଏ ଜାଗାରେ କହୁଛୁ ଯେ ମଶା ଓ ମାଛି ବାଘଠାରୁ ମଧ୍ୟ, ଅର୍ଥାତ୍ ବାଘଠାରୁ ମଧ୍ୟ ଆହୁରି ଭୟଙ୍କର ମଶା ମାଛି ଅଟନ୍ତି ବୋଲି କୁହାଯାଇଛି। ତାପରେ ବିଦ୍ୟା ଗ୍ରହଣରେ ପଞ୍ଚମୀ ବିଭକ୍ତି ହୁଏ, ଯଥା ଗୋବିନ୍ଦ ଚନ୍ଦ୍ର ହାଡ଼ିପାଙ୍କ ଠାରୁ ଆତ୍ମଜ୍ଞାନ ପାଇଥିଲେ। ଏ ଜାଗାରେ ପାଇଥିଲେ। ତ ଗୋବିନ୍ଦ ଚନ୍ଦ୍ର ହାଡ଼ିପାଙ୍କ ଠାରୁ ଆତ୍ମଜ୍ଞାନ ପାଇଥିଲା। ଏଠାରେ ହାଡ଼ିପା ଶବ୍ଦର ପଞ୍ଚମୀ ବିଭକ୍ତି ହେଇଛି, ଠାରୁ ଯେହେତୁ ଲାଗିଛି ରୁ ଠାରୁ, ତ ଏ ଜାଗାରେ ହାଡ଼ିପା ହେଉଛନ୍ତି ଗୋବିନ୍ଦ ଚନ୍ଦ୍ରଙ୍କର ଗୁରୁ, ଅର୍ଥାତ୍ ଯିଏ ଯାହାଠାରୁ ବିଦ୍ୟା ଗ୍ରହଣ କରିଛି, ଅର୍ଥାତ୍ ଗୋବିନ୍ଦ ଚନ୍ଦ୍ର ହାଡ଼ିପାଙ୍କ ଠାରୁ ଆତ୍ମଜ୍ଞାନ ପାଇଥିଲେ, ତ ସେଇ ହାଡ଼ିପା ଶବ୍ଦ ଯୋଗରେ ଏ ଜାଗାରେ ପଞ୍ଚମୀ ବିଭକ୍ତି ହେଇଯିବେ। ତାପରେ ନିବାରଣ ଅର୍ଥରେ, ନିବାରଣ କ୍ରିୟା ଯୋଗେ ପଞ୍ଚମୀ, ନିବାରଣ ଅର୍ଥ ଯୋଗେ କ୍ରିୟା ଶବ୍ଦ ଯଦି ଯୋଗ କରାଯାଇଛି ତାକୁ ସେଇ ଜାଗାରେ ପଞ୍ଚମୀ ବିଭକ୍ତି ହୋଇଥାଏ। ଯଥା ଜନସାଧାରଣଙ୍କ ଦୁର୍ନୀତିକୁ ନିବୃତ୍ତ, ଜନସାଧାରଣ ଦୁର୍ନୀତିରୁ ନିବୃତ୍ତ ହୁଅନ୍ତୁ। ଏଠାରେ ନିବାରଣ ଅର୍ଥରେ ଦୁର୍ନୀତି ପଦର ପଞ୍ଚମୀ ବିଭକ୍ତି, ଅର୍ଥାତ୍ ଜନସାଧାରଣଙ୍କୁ ଦୁର୍ନୀତିରୁ ନିବାରଣ ରହିବା ପାଇଁ କୁହାଯାଉଛି, ଅର୍ଥାତ୍ ତାଙ୍କର ଜନସାଧାରଣଙ୍କ ଭଲ ପାଇଁ ଏ ଜାଗାରେ ତାଙ୍କୁ ନିବାରଣ ଅର୍ଥରେ ଏ ଜାଗାରେ ପଞ୍ଚମୀ ବିଭକ୍ତି ହୋଇଥାଏ। ତାପରେ ଅଛି ଆମ ଷଷ୍ଠୀ ବିଭକ୍ତି। ସମ୍ବନ୍ଧ ପଦରେ ଷଷ୍ଠୀ ବିଭକ୍ତି ହୁଏ, ଯଥା ମୟୂର ନାଚ ଦେଖିବାକୁ ଭଲ ଲାଗେ, ଅର୍ଥାତ୍ ଏଠାରେ ମୟୂର ସହିତ ନାଚର ସମ୍ବନ୍ଧ ଅଛି, ଅର୍ଥାତ୍ ମୟୂର ନାଚ ଦେଖିବାକୁ ଭଲ ଲାଗେ, ଅର୍ଥାତ୍ ଏ ଜାଗାରେ ନାଚିବା ବା ନାଚ ସହିତ ମୟୂରର ସମ୍ବନ୍ଧ ଅଛି, ଅର୍ଥାତ୍ ସମ୍ବନ୍ଧ ପଦ ମୟୂର ହେଉଛି ସମ୍ବନ୍ଧ ପଦ, ତ ଅର୍ଥାତ୍ ସମ୍ବନ୍ଧ ପଦ ସହିତ ନାଚର ଯେହେତୁ ସମ୍ବନ୍ଧ ଅଛି ମୟୂର ସହିତ, ତ ମୟୂର ହେଉଛି ସମ୍ବନ୍ଧ ପଦ ଏବଂ ନାଚ ହେଉଛି ତାର ସମ୍ବନ୍ଧ, ତ ସେଇ ଜାଗାରେ ସମ୍ବନ୍ଧ ପଦ ଯୋଗ ଷଷ୍ଠୀ ବିଭକ୍ତି ହେଇଛି। ମୟୂର ନାଚ ଦେଖିବାକୁ ଭଲ ଲାଗେ, ଅର୍ଥାତ୍ ମୟୂର ସହିତ ନାଚର ସମ୍ବନ୍ଧ ରହିଛି।
ପୁଣି ଦେଖୁଛୁ ସେବ୍ୟ ସେବକ ସମ୍ବନ୍ଧ, ଯଥା ଶିବଙ୍କ ଭକ୍ତଙ୍କୁ ସେବ୍ୟ ଶୈବ କୁହାଯାଏ, ଅର୍ଥାତ୍ ଶିବଙ୍କର ଯିଏ ସେବା କରେ ବା ଯିଏ ଭକ୍ତ। ଏ ଜାଗାରେ ଶିବ ହେଉଛନ୍ତି ସେବ୍ୟ ଅର୍ଥାତ୍ ପ୍ରଭୁ, ଆଉ ସେବକ ହେଉଛନ୍ତି ଭକ୍ତ, ଅର୍ଥାତ୍ ଯିଏ ଯାହାକୁ ସେବା କରେ, ଅର୍ଥାତ୍ ସେବ୍ୟ ସେବକ ସମ୍ବନ୍ଧ ରହିଥିଲେ ଏ ଜାଗାରେ ଷଷ୍ଠୀ ବିଭକ୍ତି ହୋଇଥାଏ ସମ୍ବନ୍ଧ ପଦ ଯୋଗୁଁ। ତାପରେ ଜନ୍ୟ ଜନକ ପିତା ପୁତ୍ର ସମ୍ବନ୍ଧ ବା ଜନ୍ୟଜନକ ସମ୍ବନ୍ଧ, ଯଥା ରାଧାନାଥଙ୍କର ପୁତ୍ର ଶଶିଭୂଷଣ ଜଣେ ଉଚ୍ଚ କୋଟିର ପ୍ରାବନ୍ଧିକ ଥିଲେ। ଅର୍ଥାତ୍ ଏ ଜାଗାରେ ଯଦି ଆମେ ଦେଖିବା, ରାଧାନାଥ ହେଉଛନ୍ତି ଜନକ ଏବଂ ଶଶିଭୂଷଣ ହେଉଛନ୍ତି ଜନ୍ୟ। ତ ଏହିପରି ଜନ୍ୟ ଜନ୍ୟକ ସମ୍ବନ୍ଧ ଥିବାରୁ ଏ ଜାଗାରେ ରାଧାନାଥ ଅର୍ଥାତ୍ ରାଧାନାଥଙ୍କର ସମ୍ବନ୍ଧ ପଦ ଏବଂ ଷଷ୍ଠୀ ବିଭକ୍ତି ହେଇଛି। ତ ଜନ୍ୟ ଜନକ ସମ୍ବନ୍ଧ ଆମେ ଦେଖିଲା। ତାପରେ ଆଧାରଧେୟ ସମ୍ବନ୍ଧ, ଅର୍ଥାତ୍ ଆଧାରଧେୟ ସମ୍ବନ୍ଧ ପଦ ଯୋଗେ ଷଷ୍ଠୀ ବିଭକ୍ତି ଆମେ ଦେଖୁଛୁ, ଯାହା ଯଥା ପୁଷ୍କରିଣୀର ଜଳ ନିର୍ମଳ, ଜଳ ସହିତ ପୁଷ୍କରିଣୀର ଜଳ ନିର୍ମଳ। ଏ ଜାଗାରେ ଆମେ ଦେଖୁଛୁ ଯେ ଜଳ ସହିତ ପୁଷ୍କରିଣୀର ଆଧାର ଆଧେୟ ସମ୍ବନ୍ଧ ରହିଛି, ତେଣୁ ଏ ଜାଗାରେ ଷଷ୍ଠୀ ବିଭକ୍ତି ହେଇଛି। ଅର୍ଥାତ୍ ପୁଷ୍କରିଣୀର ଜଳ ନିର୍ମଳ ଅଟେ, ଅର୍ଥାତ୍ ପୁଷ୍କରିଣୀ ସହିତ ଜଳର ଆଧାର ଆଧେୟ ସମ୍ବନ୍ଧ ଥିବାରୁ ଏ ଜାଗାରେ ଷଷ୍ଠୀ ବିଭକ୍ତି ହୋଇଛି। ତାପରେ ବ୍ୟାପ୍ତି ସମ୍ବନ୍ଧ ଯଦି ଅଛି, ମୋର ମାସକର ଦରମା ବାକି ଅଛି, ଅର୍ଥାତ୍ ତାର ମାସକର ବ୍ୟାପୀ ତାର ଦରମା ବାକି ଅଛି। ତାହେଲେ ନିମିତ୍ତାର୍ଥକ ଶବ୍ଦ ଯୋଗରେ ଷଷ୍ଠୀ ବିଭକ୍ତି, ଯଥା ପୂଜାର ଜିନିଷ ଶୀଘ୍ର ସଂଗ୍ରହ କର, ଅର୍ଥାତ୍ ଏ ଜାଗାରେ ମୋର ମାସକର ଦରମା ବାକି ଅଛି, ଏ ଜାଗାରେ ବ୍ୟାପ୍ତି ଅର୍ଥରେ ବା ମାସକ ବ୍ୟାପୀ ତାର ଦରମା ବାକି ରହିଛି। ତାପରେ ନିମିତ୍ତାର୍ଥକ ଶବ୍ଦ ଯୋଗରେ ଷଷ୍ଠୀ ବିଭକ୍ତି ହୁଏ, ଯଥା ପୂଜାର ଜିନିଷ ସଂଗ୍ରହ କର, ଅର୍ଥାତ୍ ପୂଜା ନିମିତ୍ତ ଜିନିଷ ସଂଗ୍ରହ କର। ତ ଏ ଜାଗାରେ ନିମିତ୍ତାର୍ଥକ ଶବ୍ଦ ଯୋଗେ ଷଷ୍ଠୀ ବିଭକ୍ତି ହେଇଛି। ତ ଆମେ ଏଇଟା ଦେଖୁଥିଲା ଷଷ୍ଠୀ ବିଭକ୍ତିର ବିଶେଷ ବ୍ୟବହାର। ତାପରେ ଅଛି ସପ୍ତମୀ ବିଭକ୍ତି। ଆମେ ଦେଖୁଛୁ ଅଧିକରଣ କାରକରେ ସପ୍ତମୀ ବିଭକ୍ତି ହୁଏ, ଯଥା ପୂର୍ଣ୍ଣିମା ରାତ୍ରିରେ ଚନ୍ଦ୍ର ଶୋଭା ପାଏ, ଅର୍ଥାତ୍ କାଲାଧିକରଣ, ଅର୍ଥାତ୍ ରାତ୍ରି ହେଉଛି ରାତ୍ରି ସମୟରେ ଆମେ ଅଧିକରଣ କାରକ କଣ ନା କୌଣସି ନିର୍ଦ୍ଦିଷ୍ଟ ସମୟ ବା କାଳକୁ ଯଦି ସୂଚିତ କରୁଛି ତାହା ହେଇଯିବ ଅଧିକରଣ କାରକ। ଅର୍ଥାତ୍ ପୂର୍ଣ୍ଣିମା ରାତ୍ରିରେ ଚନ୍ଦ୍ର ଶୋଭା ପାଏ, ଅର୍ଥାତ୍ ଏ ଜାଗାରେ ତାର ସମୟ ବା କାଳକୁ ସୂଚିତ କଲା। ତାପରେ ଅଛି ନିର୍ଦ୍ଧାରଣ ସପ୍ତମୀ, ଅର୍ଥାତ୍ ଗୁଣମାନଙ୍କ ମଧ୍ୟରେ ପରୋପକାର ଶ୍ରେଷ୍ଠ, ଅର୍ଥାତ୍ ଯାହା ନିର୍ଦ୍ଧାରିତ ହୋଇଥାଏ ନିର୍ଦ୍ଧାରଣ ଅର୍ଥରେ ସପ୍ତମୀ ବିଭକ୍ତି ହୋଇଥାଏ। ଯେମିତି ଆମେ କହୁଛୁ ଗୁଣମାନଙ୍କ ମଧ୍ୟରେ ଶ୍ରେଷ୍ଠ ହେଉଛି ପରୋପକାର ଗୁଣ, ଅର୍ଥାତ୍ ଗୁଣମାନଙ୍କ ମଧ୍ୟରେ ଯିଏ ଶ୍ରେଷ୍ଠ ନିର୍ଦ୍ଧାରିତ ହେଉଛି ତାହା ହେଉଛି ପରୋପକାର ଗୁଣ। ତାପରେ ଭାବ ଶବ୍ଦ ଭାବେ ସପ୍ତମୀ, ଗୋଟିଏ କାର୍ଯ୍ୟ ଦ୍ୱାରା ଯଦି ଆଉ ଗୋଟେ କାର୍ଯ୍ୟ ନିର୍ଭର କରୁଥିଲେ ପ୍ରଥମ କାର୍ଯ୍ୟଠାରେ ଅର୍ଥାତ୍ କ୍ରିୟାବାଚକ ବିଶେଷ୍ୟ ପଦରେ ସପ୍ତମୀ ବିଭକ୍ତି ହୁଏ, ଏହାକୁ ଭାବେ ସପ୍ତମୀ କୁହାଯାଏ। ଅର୍ଥାତ୍ ଆମେ ଗୋଟେ କାର୍ଯ୍ୟ ଦ୍ୱାରା ଆଉ ଗୋଟେ କାର୍ଯ୍ୟ ନିର୍ଭର କରେ, ଯଦି ଆମେ ଗୋଟେ କାର୍ଯ୍ୟ ସମ୍ପାଦନ ହେବା ପାଇଁ ଆଉ ଗୋଟେ କାର୍ଯ୍ୟର ନିର୍ଭର କରିଥାଉ, ସେଠାରେ ପ୍ରଥମ କାର୍ଯ୍ୟଠାରେ ଅର୍ଥାତ୍ କ୍ରିୟାବାଚକ ବିଶେଷ୍ୟ ପଦରେ ସପ୍ତମୀ। ଯଦି ଏହାକୁ ଯଦି ଆମେ ଭାବେ ସପ୍ତମୀ କହିବା, ଯଦି ଆମେ ଦେଖିବା ବର୍ଷା ଆଗମନରେ ଚାଷୀକୁଳ ଆନନ୍ଦିତ ହେଉଛନ୍ତି, ଅର୍ଥାତ୍ ବର୍ଷାର ଆଗମନ ହେବା ଯୋଗୁଁ ଚାଷୀକୁଳ ଆନନ୍ଦିତ ହେଲା, ଅର୍ଥାତ୍ ଏ ଜାଗାରେ ଜଣେ ଜଣଙ୍କର ଅପେକ୍ଷା ରଖିଥିଲା ବା ଗୋଟିଏ କାର୍ଯ୍ୟ ପାଇଁ ଆଉ ଗୋଟେ କାର୍ଯ୍ୟ। ଚାଷୀର ଆନନ୍ଦ ହେବାର ସମୟ ହେଉଛି ନା ବର୍ଷାର ଆଗମନ ହେବା, ଅର୍ଥାତ୍ ବର୍ଷାର ଆଗମନ ହେବା ଯୋଗୁଁ ଚାଷୀକୁଳ ଆନନ୍ଦିତ ହେଲେ। ତାପରେ ଅଛି ବିପ୍ସା ଅର୍ଥରେ ସପ୍ତମୀ ବିଭକ୍ତି, ଅର୍ଥାତ୍ ଯଥା ଓଡ଼ିଶାର ଗାଁ ଗାଁରେ ଖୁଦୁରୁକୁଣୀ ଓଷା ପାଳିତ ହୁଏ। ବିପ୍ସା ଅର୍ଥାତ୍ ଥରକୁ ଥର, ଅର୍ଥାତ୍ ଗାଁ ଗାଁରେ, ଯଥା ଗାଁ ଗାଁରେ ଶବ୍ଦ ଏ ଜାଗାରେ ବ୍ୟବହାର ହେଇଥିବାରୁ ବା ବିପ୍ସାର୍ଥକ ବା ଥରକୁ ଥରର ବ୍ୟବହାର ଘଟିଥିବାରୁ ଏ ଜାଗାରେ ସପ୍ତମୀ ବିଭକ୍ତି ହେଇଥିଲା। ତାହେଲେ ଇଏ ଥିଲା ସବୁ ବିଭକ୍ତି, ପ୍ରଥମରୁ ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ବ୍ୟବହାରର ବିଶେଷ ବ୍ୟବହାର ଆଉ ଷଷ୍ଠୀ ବିଭକ୍ତିର ସମ୍ବନ୍ଧ ପଦ ସହିତ ଯାହା ଯେଉଁ ବ୍ୟବହାର ଗୁଡ଼ାକ ରହିଥିଲା ତାକୁ ଆମେ ଦେଖୁଥିଲା। ତାହେଲେ ଭିଡ଼ିଓଟି ଭଲ ଲାଗିଥିବ ଆଶା କରୁଛି। ତାହେଲେ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ପରବର୍ତ୍ତୀ ଇଏ ଥିଲା ତାର ବ୍ୟବହାର। ଆମେ ଆଗରୁ ଯେଉଁ ଭିଡ଼ିଓଟି ଅପଲୋଡ଼ କରିଛୁ ସେଥିରେ ବିଭକ୍ତିର ସଂଜ୍ଞା ଏବଂ ବିଭକ୍ତିର ପ୍ରକାରଭେଦ ଏବଂ ପ୍ରଥମା ବିଭକ୍ତିର ବ୍ୟବହାର ଉପରେ ଦେଇଥିଲୁ ଏବଂ ଆହୁରି ଅନ୍ୟାନ୍ୟ ଯେଉଁ ବ୍ୟାକରଣ ରହିଛି ବିଶେଷ ବିଭାଗ ଗୁଡ଼ିକ ତାର ମଧ୍ୟ ଆମେ ଆଲୋଚନା କରିଛୁ, ଯାହା ଚ୍ୟାନେଲର ଭିଡ଼ିଓ ଗୁଡ଼ାକରେ ପାଇଯିବେ ଏବଂ ସେଥିରୁ ଦେଖିନେବେ। ଧନ୍ୟବାଦ।